ଝିଅର ଜୀବନ, 108 ଆମ୍ବୁଲାନ୍ସର ଚରମ ଅବହେଳା। 3 ଘଣ୍ଟା ରାସ୍ତାରେ ଅଟକି ରହିଲା ରୋଗୀ। ବିଳମ୍ବିତ ଚିକିତ୍ସାରେ ଚାଲିଗଲା 11 ବର୍ଷୀୟା ରିୟାଙ୍କ ଜୀବନ। କଳାହାଣ୍ଡି ଜିଲ୍ଲାରେ ପୁଣି ଥରେ ସ୍ୱାସ୍ଥ୍ୟ ସେବାର ଦୟନୀୟ ଚିତ୍ର ସାମ୍ନାକୁ ଆସିଛି। ଜରୁରୀକାଳୀନ ସେବା ପାଇଁ ନିୟୋଜିତ 108 ଆମ୍ବୁଲାନ୍ସର ଯାନ୍ତ୍ରିକ ତ୍ରୁଟି ଏବଂ ପରିଚାଳନାଗତ ଅବହେଳା ଜଣେ 11 ବର୍ଷୀୟା କିଶୋରୀଙ୍କ ଜୀବନ ନେଇଥିବା ଅଭିଯୋଗ ଉଠିଛି। ଏହି ଘଟଣା ପରେ ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ 108 ଆମ୍ବୁଲାନ୍ସ ସେବାର କାର୍ଯ୍ୟକ୍ଷମତାକୁ ନେଇ ଗୁରୁତର ପ୍ରଶ୍ନ ଉଠିଛି। ମୃତ କିଶୋରୀ ହେଲେ ନର୍ଲା ବ୍ଲକ ଅନ୍ତର୍ଗତ ତୁଳାପଡ଼ା ଗ୍ରାମର ରିୟା ନାୟକ, ବୟସ 11 ବର୍ଷ। ସୂଚନା ଅନୁଯାୟୀ, ରିୟା ଦୀର୍ଘ 2 ମାସ ଧରି ପେଟ ଯନ୍ତ୍ରଣାରେ ପୀଡ଼ିତ ଥିଲେ। ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଡାକ୍ତର ଉନ୍ନତ ଚିକିତ୍ସା ପାଇଁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ଭବାନୀପାଟଣା ଆସୁଥିବା ସମୟରେ ଗୋହିରାପଦର ରେଳ ଫାଟକ ନିକଟରେ 108 ଆମ୍ବୁଲାନ୍ସର ଚକ ପଙ୍କଚର ହୋଇଯାଇଥିଲା। ଆହୁରି ଆଶ୍ଚର୍ଯ୍ୟଜନକ କଥା ହେଲା, ଆମ୍ବୁଲାନ୍ସରେ ଥିବା ଜରୁରୀକାଳୀନ ଷ୍ଟେପିନ୍ ମଧ୍ୟ ପୂର୍ବରୁ ଅଚଳ ଅବସ୍ଥାରେ ଥିବାରୁ ତୁରନ୍ତ ଚକ ପରିବର୍ତ୍ତନ ସମ୍ଭବ ହୋଇନଥିଲା। ଫଳରେ ଗୁରୁତର ରୋଗୀଙ୍କୁ ରାସ୍ତା ଉପରେ ପ୍ରାୟ 3 ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ପରେ ଅନ୍ୟ ଏକ ଆମ୍ବୁଲାନ୍ସରେ ତାଙ୍କୁ ଭବାନୀପାଟଣା ନିଆଯାଇଥିଲେ ମଧ୍ୟ ସେଠାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା କେବଳ ଏକ ଯାନ୍ତ୍ରିକ ତ୍ରୁଟିର ଉଦାହରଣ ନୁହେଁ, ବରଂ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବାରେ ଗୁରୁତର ପରିଚାଳନାଗତ ବିଫଳତାର ପ୍ରତିଫଳନ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଜୀବନ ରକ୍ଷା ପାଇଁ ନିୟୋଜିତ ଆମ୍ବୁଲାନ୍ସରେ ଯଦି ଷ୍ଟେପିନ୍ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ନଥାଏ, ତେବେ ସେହି ସେବାର ଗୁଣବତ୍ତା ଓ ତଦାରଖ ବ୍ୟବସ୍ଥା କେତେ ସୁଦୃଢ଼, ତାହା ସହଜରେ ଅନୁମାନ କରାଯାଇପାରେ।
ସେତ୍କି ବେଲେ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲା ପରେ ନାଇକି ଆମର ରେଫର୍ କଲେ ଭବାନୀପାଟଣା। ଭବାନୀପାଟଣା ରେଫର୍ କଲା ପରେ କାଣା ହେଇଛେ, ଆମ୍ବୁଲାନ୍ସରେ ନେଲୁ। ଆମ୍ବୁଲାନ୍ସରେ ନେଲା ପରେ ଆମର ଗୁଁରିଆପଦର ଗେଟ୍ ଅଛେ, ଗେଟ୍ ପାଖରେ ପଙ୍କଚର୍ ହେଲା। ପଙ୍କଚର୍ ହେଲା ପରେ ନାଇକେ ଷ୍ଟେପନି ବି ନାଇଁ, ଷ୍ଟେପନି ନେଇ ଥାଇ। ତାପରେ ଆମ୍ବୁଲାନ୍ସ ଡକାଲେ, ଆଉ ଗୋଟେ ଆମ୍ବୁଲାନ୍ସ ଆସୁଛେ ବୋଲେ 2 ଘଣ୍ଟା ଜଗଲେ। 2 ଘଣ୍ଟା ଜଗଲା ପରେ କାଣା ହେଇଛେ, 2 ଘଣ୍ଟା ପରେ ଆମ ଭଉଣୀଟା ପୁରା ସିରିୟସ୍ ଟିକେ ଟିକେ ହେଇଗଲେ। 2 ଘଣ୍ଟା ଆଗରୁ, ଯେନ୍ ଘଣ୍ଟେ ଆଗରୁ ଆମେ ପହଞ୍ଚେଇଥିତୁ, ସେ ଘଣ୍ଟେ ଆଗରୁ ନେକା ଆମର ଝିଅ, ଆମର ଭଉଣୀ ବଞ୍ଚି ଯାଇଥିତା।
ସ୍ୱାସ୍ଥ୍ୟ ବିଭାଗ ଓ 108 ଆମ୍ବୁଲାନ୍ସ ପରିଚାଳନା କର୍ତ୍ତୃପକ୍ଷଙ୍କ ନିୟମିତ ଯାନବାହନ ଯାଞ୍ଚ, ରକ୍ଷଣାବେକ୍ଷଣ ଏବଂ ଜରୁରୀ ପ୍ରସ୍ତୁତିରେ ଗାଫିଲତି ଯୋଗୁଁ ଏଭଳି ଘଟଣା ଘଟୁଥିବା ଅଭିଯୋଗ ଉଠିଛି।
ଆଜ୍ଞା, ମୁଁ ନମସ୍କାର କରୁଛି ଆଜ୍ଞା। ଆମର ଝିଅ ଗୋଟେ ଆମର ଝିଅ ଗୋଟେ କାଲି ଆଜ୍ଞା, ଆଜି କେନ୍ ଗାଁ?
ଇ ବାଟେ କ୍ୟାମେରା ଦେଖ।
ନର୍ଲା।
ତୁଲାପଡ଼ାରୁ ନର୍ଲା ନେଲୁ ଆଜ୍ଞା। ନର୍ଲା ନେଲା ପରେ ଭିଡ଼ି ଗଲେ ଏନ୍ତା ଯେ ଅକ୍ସିଜେନ୍ ତ ଲାଗଲା ଆଜ୍ଞା। ଲାଗଲା ପରେ ଆମେ ଆଉ ଧୈର୍ଯ୍ୟ ନାଇଁ ଧରି ପାରିଲୁ ଆଜ୍ଞା। ଝିଅ ଟିକେ ଆଉ ଟିକେ ଦୁର୍ବଳ ହେଲାରୁ ଆଜ୍ଞା ଆମକୁ ରେଫର୍ କରିଦିଅ, ରେଫର୍ କରିଦିଅ ବୋଇଲୁ। ରୁହ, ଆମ୍ବୁଲାନ୍ସ ଆସୁଛେ ଆସୁଛେ ବୋଇଲେ ଗୋଟେ ଘଣ୍ଟା ଜଗଲୁ ଆଜ୍ଞା। ତାପରେ ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସରେ ଗଲା ବେଲେ କାଣା ହେଇଛେ ଆଜ୍ଞା, ଆମ ରେଲୱେ କ୍ରସିଂ ପାର ହେଇଛୁ ସାର୍, ଗୁରିଆ ପଦର, ସେନ ଟାୟାର ପଞ୍ଚର ହେଇଗଲା ଆଜ୍ଞା। ପଞ୍ଚର ହେଲା ପରେ ଟେପନି ଲଗ ବୋଇଲା ବେଲକେ ଟେପନି ବି ବନେଇ କରି ନେଇ ରଖବାର ଆଜ୍ଞା ସେମାନେ। 3 ଘଣ୍ଟା କାଲ ଆଜ୍ଞା ହେନେ ରହିଲୁ। ତାପରେ ଭବାନୀପାଟଣା କେନ୍ତା କେନ୍ତା କଲେ ଡକାଲେ 3 ଘଣ୍ଟା। 3 ଘଣ୍ଟା ପରେ ଆଇଲା, ଗଲୁ ଆଜ୍ଞା, ନେଲୁ। ଯଦି ଟାଇମ୍ରେ ଆଇଥିତା ବୋଲେ ମୋର୍ ଝିଅ ବଞ୍ଚି ଯାଇଥିତା ଆଜ୍ଞା। ସିନର୍ ଦେଇ ଇ ଆମ୍ବୁଲାନ୍ସ ବାଲା ହିଁ ହେବ ଆଜ୍ଞା, ଆର୍ କିଏ ନେଇ ଦେଇ।
ଜନସାଧାରଣଙ୍କ ଟିକସ ଅର୍ଥରେ ପରିଚାଳିତ ଜରୁରୀ ସେବାରେ ଏପରି ଅବ୍ୟବସ୍ଥା କଦାପି ଗ୍ରହଣୀୟ ନୁହେଁ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର କ୍ଷୋଭ ପ୍ରକାଶ ପାଇଛି। ମୃତ କିଶୋରୀଙ୍କ ପରିବାରକୁ ଯଥୋଚିତ କ୍ଷତିପୂରଣ ପ୍ରଦାନ, ଘଟଣାର ନିରପେକ୍ଷ ଉଚ୍ଚସ୍ତରୀୟ ତଦନ୍ତ ଏବଂ ଯଦି ଅବହେଳା ପ୍ରମାଣିତ ହୁଏ, ସମ୍ପୃକ୍ତ ଅଧିକାରୀ ଓ ଦାୟୀ କର୍ମଚାରୀଙ୍କ ବିରୋଧରେ କଠୋର ବିଭାଗୀୟ ଓ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।